ଶନିବାର ସକାଳ ପରିବର୍ତ୍ତେ 10ଟାରୁ ଖୋଲିବ ସ୍କୁଲ। 10ଟାରୁ 4ଟା ପର୍ଯ୍ୟନ୍ତ ଚାଲିବ ସ୍କୁଲ। କଟକ ଜିଲ୍ଲାରେ ପ୍ରବଳ ଶୀତ ଓ କୁହୁଡ଼ି ପାଇଁ ପ୍ରଶାସନର ଏ ନିଷ୍ପତ୍ତି। ଅଧିବେଶନ ଶେଷ ପରୀକ୍ଷା ଥିବାରୁ ସ୍କୁଲ ବନ୍ଦ ହେବନି। ପ୍ରତି ଶନିବାର 10ରୁ 4 ପର୍ଯ୍ୟନ୍ତ ଚାଲିବ ସ୍କୁଲ। ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ବଳବତ୍ତର ରହିବ। ଶୀତରେ ଥରୁଛି ଟ୍ୱିନ୍ ସିଟି। ଭୁବନେଶ୍ୱରରେ 9.4 ଡିଗ୍ରୀ, କଟକରେ 8.6 ସର୍ବନିମ୍ନ ରାତି ତାପମାତ୍ରା କଟକରେ ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ 2 ଦିନ ଧରି ଚତୁର୍ଥ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକରେ ଜାନୁଆରୀ ମାସର ତଥା ସର୍ବକାଳୀନ ପଞ୍ଚମ ସର୍ବନିମ୍ନ ରାତି ତାପମାତ୍ରା ରେକର୍ଡ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଶନିବାର ସକାଳେ ପରିବର୍ତ୍ତେ ଦିନ 10ଟାରୁ ଖୋଲିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଶନିବାର ସକାଳ ସ୍କୁଲ ପରିବର୍ତ୍ତେ 10ଟାରେ ସ୍କୁଲ ଖୋଲାଯିବ, 10ଟାରୁ 4ଟା ସ୍କୁଲ କରାଯିବ। ଏନେଇ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାରେ। ତେବେ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ, ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଏ ନିର୍ଦ୍ଦେଶ ବଳବତ୍ତର ରହିବ। ଶନିବାର ସକାଳ ପରିବର୍ତ୍ତେ 10ଟାରୁ ଖୋଲିବ ସ୍କୁଲ। ତେବେ ସାରା ରାଜ୍ୟରେ ଶୀତର ଲହରୀ। କଟକ ଜିଲ୍ଲା କଥା ଯଦି ଆମେ ଦେଖିବା, କଟକରେ ସର୍ବକାଳୀନ ରେକର୍ଡ କରାଯାଇଛି ଗତକାଲି, ଯାହାକୁ ନେଇ ଏ ନିଷ୍ପତ୍ତି ନିଆଯାଇଛି। ଅଜୟ ଦାସ କଟକ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଜୟ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ଶୀତକୁ ନଜରରେ ରଖି ସକାଳ ପରିବର୍ତ୍ତେ 10ଟାରୁ ସ୍କୁଲ ଖୋଲାଯିବ। ଏ ଯେଉଁ ନିର୍ଦ୍ଦେଶ, ଇଏ କାଲି ପାଇଁ ନା କେତେ ଦିନ ପାଇଁ ଏ ନିର୍ଦ୍ଦେଶ ରହିବ?
ଦେଖନ୍ତୁ ଶକ୍ତି, ଯେହେତୁ ସାରା ରାଜ୍ୟରେ ବର୍ତ୍ତମାନ ଶୀତର ଲହରୀ ଚାଲିଛି ଏବଂ ବିଶେଷ କରି ଉପକୂଳ ଓଡ଼ିଶା ମଧ୍ୟ ଶୀତ ଦ୍ୱାରା ପ୍ରଭାବିତ। ରାତିକୁ ପ୍ରାୟ 8 ଡିଗ୍ରୀ ପର୍ଯ୍ୟନ୍ତ ଶୀତର ତାପମାତ୍ରା ପଳେଇ ଆସୁଛି। ତେଣୁ ସକାଳୁ ଘରୁ ବାହାରିବା କଷ୍ଟ ହଉଛି। ଜୀବନ ଅସ୍ତବ୍ୟସ୍ତକୁ ନଜରରେ ରଖି ଶନିବାରର ଯୋଉ ସ୍କୁଲଟା ସକାଳ ଓଳି ହୁଏ, ପିଲାମାନଙ୍କର ଯିବା ଆସିବାଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟମାନଙ୍କର ଯିବା ଆସିବା ବହୁତ ଅସୁବିଧା, ଘନ କୁହୁଡି ରହୁଛି, ଶୀତର ଲହରୀ ରହୁଛି। ତେଣୁ କଟକ ଜିଲ୍ଲାପାଳ ସାରା ଜିଲ୍ଲାରେ ସ୍କୁଲ ଗୁଡ଼ିକର ଅବଧିକୁ ପରିବର୍ତ୍ତନ କରିଛନ୍ତି ଶନିବାର ପାଇଁ। ତେଣୁ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ଜାରି ରହିବ ଶନିବାର ଏବଂ ଏଇଟା ଶୀତ କମିଲା ପର୍ଯ୍ୟନ୍ତ ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଜାରି ରହିବ। ଅର୍ଥାତ୍ ଏଣିକି ଶନିବାର ସ୍କୁଲ ଗୁଡ଼ିକ ଶୀତର ପ୍ରକୋପ ଲାଗି ରହିଥିବା ପର୍ଯ୍ୟନ୍ତ କଟକ ଜିଲ୍ଲାରେ ଦିନ 10ଟା ବେଳୁ ଆରମ୍ଭ ହେଇକି 4ଟା ପର୍ଯ୍ୟନ୍ତ ଚାଲିବ। ଇଏ ଗୋଟେ ବଡ ଆଶ୍ୱସ୍ତି ପିଲାମାନଙ୍କ ପାଇଁ, ବିଶେଷ କରିକି ଛୋଟ ଛୋଟ ପିଲାମାନେ ସ୍କୁଲକୁ ସକାଳୁ ଯିବା ପାଇଁ। ଆସନ୍ତାକାଲି ଯେହେତୁ ଶନିବାର ଅଛି, କାଲି ଘନ କୁହୁଡି ରହିବ, ପ୍ରବଳ ଶୀତ ରହିବ 3 ଦିନ ପର୍ଯ୍ୟନ୍ତ ଅତି କମରେ। ଯେହେତୁ ଶୀତ ରହୁଛି, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା 10ଟା ପରେ ସ୍କୁଲ ହେଲେ ସ୍କୁଲ ଯିବା ନେଇକି ଯୋଉ ସମସ୍ୟା ହବ କିମ୍ବା କୌଣସି ପ୍ରକାର ଗାଡି ଘୋଡାରେ ଯାଉଥିବା ପିଲାମାନଙ୍କ ପାଇଁ ଦୁର୍ଘଟଣାର ଆଶଙ୍କା ବି ରହୁଛି ଘନ କୁହୁଡି ଦୃଷ୍ଟିରୁ, ତାକୁ ସବୁ କଥାକୁ ଚିନ୍ତା କରିକି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ କାଲି କାହିଁକି, ଯେତେ ଶନିବାର ବର୍ତ୍ତମାନ ଶୀତ ଜାରି ରହିବ।
ଯେପର୍ଯ୍ୟନ୍ତ ଶୀତ ଜାରି ରହିଛି, ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଥିଲେ।